ଭୁବନେଶ୍ୱରରେ କାନାଡା ବ୍ୟାଙ୍କ ପକ୍ଷରୁ ନୋଟ୍ ପରିବର୍ତ୍ତନ ମେଳା ଅନୁଷ୍ଠିତ। ଚିରା, ଫଟା ଏବଂ ମଇଳା ନୋଟ୍କୁ ବଦଳାଇ ନୂଆ ନୋଟ୍ ଦେଉଛି ବ୍ୟାଙ୍କ। ସାଧାରଣ ଲୋକଙ୍କ ପାଇଁ ଏହି ପଦକ୍ଷେପ ନେଇଛି କାନାଡା ବ୍ୟାଙ୍କ। ନୟାପଲ୍ଲୀ ଶାଖାରେ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି। ଗ୍ରାହକମାନଙ୍କ ପାଇଁ ସୁବିଧା ପାଇଁ ବ୍ୟାଙ୍କ ଭିତରେ ନୁହେଁ, ବଜାରରେ ମଧ୍ୟରେ ଏହି ନୋଟ୍ ପରିବର୍ତ୍ତନ ମେଳା କରାଯାଇଛି। ଏହାଦ୍ୱାରା ଗ୍ରାହକମାନେ ଅତି ସହଜରେ ନିଜ ପାଖରେ ଥିବା ଚିରା, ଫଟା ଏବଂ ମଇଳା ନୋଟ୍ ପରିବର୍ତ୍ତନ କରିପାରିବେ। ଭୁବନେଶ୍ୱର ସମେତ ଶାଖା ସମେତ ଓଡ଼ିଶାର ସବୁ ଜିଲ୍ଲାରେ ଏହି ମେଳା ଆଗକୁ ମଧ୍ୟ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କ ପାଖରେ ଆରବିଆଇର କରେନ୍ସି ଚେଷ୍ଟ ଅଛି, ଯେଉଁଠୁ ଆରବିଆଇରୁ ଟଙ୍କା ଯାଇ ତାଙ୍କ ପାଖରେ ରହେ। ସେ କରେନ୍ସି ଚେଷ୍ଟଟା ଆରବିଆଇର ପ୍ରପର୍ଟି। ଯେଉଁ ବ୍ୟାଙ୍କ ଗୁଡ଼ାକ ମେଣ୍ଟେନ୍ କରୁଛନ୍ତି, ତାଙ୍କୁ କୁହାଯାଇଛି ବିଭିନ୍ନ ସମୟରେ ଏମିତି କରେନ୍ସି ଏକ୍ସଚେଞ୍ଜ ମେଳା କରନ୍ତୁ, ବଜାର ମାନଙ୍କରେ ଯାଇକି କରନ୍ତୁ, ସୋ that ଯେଉଁ ଲୋକମାନେ ଦୋକାନ ଛାଡ଼ିକି ଆଉ ବ୍ୟାଙ୍କ ବ୍ରାଞ୍ଚକୁ ନ ଯାଆନ୍ତୁ। ଏଇଠି ତାଙ୍କରି ପାଖରେ, ତାଙ୍କରି ଘର ପାଖରେ। ବହୁତ ବଜାର ଛଡ଼ା ବାହାର ଲୋକ ମଧ୍ୟ ଆସିକି ଏଠି ସଏଲ୍ ମ୍ୟୁଟିଲେଟେଡ୍ ନୋଟ୍ ଏକ୍ସଚେଞ୍ଜ କରୁଛନ୍ତି। ଏମିତି ଆଗାମୀ ଦିନମାନଙ୍କରେ ବିଭିନ୍ନ ମାର୍କେଟରେ ଭୁବନେଶ୍ୱରରେ ହେବ, ଭୁବନେଶ୍ୱର, କଟକ। ଖାଲି ଏତିକି ନୁହଁ, ଆମେ ଚେଷ୍ଟା କରୁଛୁ, କରିବୁ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ବଜାରରେ ଏଇଭଳିଆ ଚିରା ଫଟା ମଇଳା ନୋଟ୍ର ବଦଳା ଯିବ ବିଭିନ୍ନ ବ୍ୟାଙ୍କ ତରଫରୁ।
ଦେଖନ୍ତୁ, ଯେତେ ବଡ଼ ନୋଟ୍, ଛୋଟ ନୋଟ୍, କଏନ୍, ଛେଡ଼ା ପୁରୁଣା ନୋଟ୍ ସବୁ ଏକ୍ସଚେଞ୍ଜ ହେଉଛି। ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେଉଛି ପବ୍ଲିକ୍ର ବ୍ୟାଙ୍କ। ଜେନେରାଲି ଆମେ କ'ଣ କରୁ, ଆମେ ବ୍ୟାଙ୍କ ଭିତରେ ଆମର ଯିଏ କଷ୍ଟମର ତାଙ୍କୁ ଆମେ ଡିଲ୍ କରୁ, କିନ୍ତୁ କିଛି ଲୋକ ଯିଏ ବ୍ୟାଙ୍କ ଭିତରକୁ ଆସନ୍ତି ନାହିଁ, ଯେମିତି ଦୋକାନୀମାନେ ଯିଏ ଆସନ୍ତିନି, ତାଙ୍କ ପାଇଁକି ଆମେ ମେନ୍ ରୋଡ଼କୁ ଆସିଛୁ। ଦେଖିବେ, ବୁଝିବେ ଆଉ ସେ ଜାଣିବେ କି ଏ ଫ୍ୟାସିଲିଟିଟା ବ୍ୟାଙ୍କ ଭିତରେ ବି ଅଛି। କେବେ ବି ଯାଇକି ତାଙ୍କ ନିକଟତମ ବ୍ରାଞ୍ଚକୁ ଯାଇକି ଚେଞ୍ଜ କରିବେ।